ଯଦି ଏକ୍ଜାମ୍ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହୁଏ, ତାହେଲେ ଆଉ ଦେଖିବାକୁ ଗଲେ 20ରୁ 21 ଦିନ ରହିଲା। ଫାର୍ଷ୍ଟ ୱିକ୍ରେ କ'ଣ ପଢ଼ିବେ, ସେକେଣ୍ଡ ୱିକ୍ରେ କ'ଣ ପଢ଼ିବେ ଆଉ ଥାର୍ଡ଼ ୱିକ୍ରେ କ'ଣ ପଢ଼ିବେ? Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପୂର୍ବ ବର୍ଷର ଡାଟାକୁ ଯଦି ଆମେ ଆନାଲିସିସ୍ କରିବା, ଆମର ସିଟି ଏଣ୍ଟ୍ରାନ୍ସ ଜୁଲାଇ ଲାଷ୍ଟ ୱିକ୍ରେ ନହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହୁଏ। ଆମର ଅଗଷ୍ଟ ଲାଷ୍ଟ ୱିକ୍ରେ ହେଇଥିଲା, କାହିଁକି ନା ଆମର ଆପ୍ଲାଏ ବି ଡେରିରେ ହିଁ ହେଇଥିଲା। କିନ୍ତୁ ଏଥରକ ଆପ୍ଲାଏ ମେ ମାସରୁ ଷ୍ଟାର୍ଟ ହେଇଛି, ତ ଚାନ୍ସ ଅଛି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର। ତ ଯଦି ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହୁଏ, ଦେଖିବାକୁ ଗଲେ ଆଉ 3 ସପ୍ତାହ ପାଖାପାଖି ସମୟ ଅଛି। ତ ଏଇ ଭିଡ଼ିଓରେ ମୁଁ କହିବି ଆପଣଙ୍କର ଗୋଟେ 21 ଦିନ ବା 20 ଦିନର ରୋଡ଼ ମ୍ୟାପ୍, କ'ଣ କଲେ ଆପଣ ଇଜିଲି ଏଣ୍ଟ୍ରାନ୍ସକୁ କ୍ଲିୟର କରିପାରିବେ। ଯଦି ଆମେ ଅଗଷ୍ଟ ଫାର୍ଷ୍ଟ ୱିକ୍କୁ ନେଇକି ଚାଲିବା ଟାର୍ଗେଟରେ, ତାହେଲେ ଆମେ ନିଜକୁ କ୍ୱେଶ୍ଚିନ୍ କରିବା ଦରକାର, କ'ଣ ମୁଁ ଏଣ୍ଟ୍ରାନ୍ସ ପାଇଁକା ରେଡ଼ି ତ? ଯଦି ଆପଣଙ୍କର ଆନ୍ସର୍ ଆସୁଛି ୟେସ୍, ତାହେଲେ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଯଦି ଆପଣଙ୍କୁ ଏବେ ବି ସାଟିସ୍ଫ୍ୟାକ୍ସନ୍ ଲାଗୁନି, ତାହେଲେ କିଛି କଥା ନାହିଁ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଆମ ହାତରେ 3 ସପ୍ତାହ ଅଛି। ପ୍ୟାନିକ୍ ହେବା କଥା କି ନାଇଁ? ପ୍ୟାନିକ୍ ହେବାନି କି ଷ୍ଟ୍ରେସ୍ ନେବାନି। କୁଲ୍ ମାଇଣ୍ଡରେ କାମ କରିବା, ଆରାମସେ ଏଣ୍ଟ୍ରାନ୍ସ କ୍ଲିୟର ହେବ। ଫାର୍ଷ୍ଟ ଆମେ ମାର୍କ ମନେ ରଖିବା ଉଚିତ। ଏବେ ବି ବହୁତ ପିଲା କନଫ୍ୟୁଜ୍ କି 100 ମାର୍କର ଏକ୍ଜାମ୍ ହୁଏ କି କ'ଣ। ନାଇଁ, 90 ମାର୍କସର ଏକ୍ଜାମ୍ ହୁଏ, 90 ମିନିଟ୍ ଆପଣଙ୍କୁ ମିଳେ ଆଉ ତା ସହିତ 0.25ର ନେଗେଟିଭ୍ ମାର୍କିଂ ଥାଏ। ସେଇଟା ସବୁବେଳେ ମୁଣ୍ଡରେ ରଖିଥିବେ, ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଚାରିଟା ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ବୁଝିହେଲା? ସେକେଣ୍ଡ କଥା, ଆମର ଯେଉଁ ସେକ୍ସନ୍ ଏ ଆଉ ସେକ୍ସନ୍ ବି ଅଛି ଆମର ଏଣ୍ଟ୍ରାନ୍ସରେ, ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସିଲାବସ୍ ସେମ୍। ସେକ୍ସନ୍ ଏ ଆମର ଯେଉଁ 30 ମାର୍କସ୍ ଅଛି, ଫାଉଣ୍ଡେସନାଲ୍ ଆପ୍ଟିଚ୍ୟୁଡ଼୍ ଯେଉଁଗୁଡ଼ାକ ରିଜନିଂ, ଜେନେରାଲ୍ ଆୱାରନେସ୍, ଇଂଲିଶ ଆଉ ରହିଲା ଆମ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଇସବୁ ଆପଣଙ୍କର ମାର୍କ ଉଠାଏ। ଆଉ ସେକ୍ସନ୍ ବିରେ ଯେଉଁ 60 ମାର୍କ ରହୁଛି, ସ୍ପେସିଫିକ୍ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡରୁ ଆମର 60 ମାର୍କ ଆସୁଛି, ସେସବୁ ଆପଣ ଆର୍ଟ୍ସ ଆଉ ସାଇନ୍ସ ପିଲା ଏମିତି ମାନେ ନିଜ ଚଏସ୍ ଅନୁସାରେ ଆପଣ ମାର୍କ ଉଠାଇ ପାରିବେ। କିନ୍ତୁ ସେକ୍ସନ୍ ଏରେ ସମସ୍ତଙ୍କୁ ମାର୍କ ଉଠାଇବା ପାଇଁ ପଡ଼ିବ। ବୁଝିହେଲା? ଡେ 1ରୁ ଡେ 7 ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍, ଲାଙ୍ଗୁଏଜ୍ ପେପର୍ ଯେଉଁ ସେକ୍ସନ୍ ଏରେ ଆସୁଛି ଇଂଲିଶ, ସେଇଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଅଛି। ଆଉ ତା ସହିତ ସାଇନ୍ସ ପିଲା ମ୍ୟାଥ୍ ଆଉ ସାଇନ୍ସ ପାର୍ଟକୁ, ନିଜର କୋର୍ ଷ୍ଟ୍ରେନ୍ଥ ଯେଉଁଟା, ସେଇଟାକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି। ଆଉ ଆର୍ଟ୍ସ ପିଲା ଆମର ଓଡ଼ିଆ ଆଉ ସୋସିଆଲ ସାଇନ୍ସ, ସେଇ ପାର୍ଟଟାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବାର ଅଛି। ବହୁତ ପିଲା କୁହନ୍ତି ଯେ ଆମେ ଏଇ ପାର୍ଟରେ ଷ୍ଟ୍ରଙ୍ଗ ଅଛୁ, ଆମେ ଏଇଟାକୁ ଦେଖିବୁନି। ବଟ୍ ସେମିତି କଲେ ଆପଣ ଆଭରେଜରେ ହିଁ ରହିଯିବେ। ସେକେଣ୍ଡ ୱିକ୍, ଡେ 8ରୁ ଡେ 14, ସେଇ ୱିକ୍ରେ ଆପଣଙ୍କର ୱିକନେସ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଅଛି। କେମିତି ନା ସେଇ ଟାଇମ୍ରେ ସାଇନ୍ସ ପିଲା ଫୋକସ୍ କରିବେ ଓଡ଼ିଆ ଆଉ ସୋସିଆଲ ସାଇନ୍ସ ଉପରେ, ଆଉ ଆର୍ଟ୍ସ ପିଲା ଫୋକସ୍ କରିବେ ମ୍ୟାଥ୍ ଆଉ ସାଇନ୍ସ ଉପରେ। ବେଶୀ ଆପଣଙ୍କୁ ପ୍ରୋ ହେବାର ନାହିଁ, ବାସ୍ ବେସିକ୍ କନସେପ୍ଟ, ଆଇଡ଼ିଆ, ଟ୍ରିକ୍ସ ଗୁଡ଼ାକ ଜାଣିବାର ଅଛି, ଟିକେ ଆଭରେଜକୁ ଆଣିବାର ଅଛି। ବହୁତ ପିଲା ୱିକ୍ ସବଜେକ୍ଟକୁ ଇଗ୍ନୋର କରିଦିଅନ୍ତି। ଯେଉଁମାନେ ୱିକ୍ ସବଜେକ୍ଟକୁ ସାଙ୍ଗରେ ନେଇକି ଚାଲନ୍ତି ଷ୍ଟ୍ରଙ୍ଗ ସବଜେକ୍ଟ ସହିତ, ସେମାନେ ହିଁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରନ୍ତି। ପୁରା ଯଦି ଆପଣ ଇଗ୍ନୋର କରିଦେବେ, ତାହେଲେ ଆପଣଙ୍କର ଟୋଟାଲି ମାର୍କ ସେଥିରୁ ଆସିବନି, ଆପଣଙ୍କର କଟଅଫ୍ କ୍ଲିୟର ହେଇନପାରେ। ସେଥିଲାଗି ଷ୍ଟ୍ରଙ୍ଗ ସବଜେକ୍ଟକୁ 100% ଫୋକସ୍ କଲାବେଳେ ୱିକ୍ ସବଜେକ୍ଟକୁ 50% କିମ୍ବା 40% ଫୋକସ୍ ଆପଣ କରିବେ। ବୁଝିହେଲା? ସେଥିଲାଗି ଡେ 1ରୁ 7 ଆପଣ ପୁରା ଷ୍ଟ୍ରଙ୍ଗ ସବଜେକ୍ଟକୁ ପୁରାପୁରି ଷ୍ଟ୍ରଙ୍ଗ କରିଦେବେ, ଆଉ ଡେ 8ରୁ 10 ବା ସେକେଣ୍ଡ ୱିକ୍ରେ ଆପଣଙ୍କୁ ୱିକନେସ୍ ସବଜେକ୍ଟକୁ ଦେଖିବାର ଅଛି, ତାକୁ ଟିକେ ଆଭରେଜକୁ ଆଣିବାର ଅଛି। ଆଉ ସେଇ ଟାଇମ୍ରେ ସେକ୍ସନ୍ ଏରୁ ଆପଣ ରିଜନିଂ ଆଉ ଜେନେରାଲ ଆୱାରନେସ୍ ଦେଖିବାର ଅଛି। ବହୁତ ପିଲା ଜିକେରେ ଯଦି ଗୋଟେ ଗୋଟେ କୋଶ୍ଚିନ୍ ନ କରିପାରନ୍ତି, ସେମାନେ ବ୍ୟସ୍ତ ହେଇଯାନ୍ତି। ଦେଖନ୍ତୁ, ଜିକେରୁ ଆପଣ କରେଣ୍ଟ ଆଫେୟାର୍ସ କିଛିଟା ଆଉ ଷ୍ଟାଟିକ୍ ଜିକେ କିଛିଟା ଦେଖିଦେବେ। ଏମିତି ଦେଖିଦେଲେ 5ରୁ 2 3 କିମ୍ବା ନେଇ ଆସିବେ। ଆଉ ଆପଣଙ୍କୁ 5ରୁ 5 ଆଣିବା କିଛି ଦରକାର ନାହିଁ। ଜେନେରାଲ ଆୱାରନେସ୍ର ସିଲାବସ୍ଟା ଟିକେ ଭାଷ୍ଟ ଥାଏ, ସେଥିଲାଗି ଆପଣଙ୍କୁ ସେଥିରେ ପୁରା ପଶିଯିବାର ନାହିଁ। ବାସ୍ କିଛିଟା ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର୍ସ ମନେ ରଖିଦେଲେ ହେଇଯିବ ଆରାମସେ। ସେଇଟାରେ ପୁରା ପଶିକି ନିଜକୁ ମାନେ ତା ଦେହରେ ଦଳାଚକଟା କରିବା କିଛି ବି ଆବଶ୍ୟକ ନାହିଁ। ରିଜନିଂ ସେମିତି MCQ practice କରନ୍ତୁ, 5ରୁ 3 4 ମାର୍କ ଆପଣ ଆରାମସେ ନେଇ ଆସିବେ। ସେଥିରେ ଅଧିକ ପଶିବା କିଛି ବି ଆବଶ୍ୟକ ନାହିଁ। ଆପଣ ସେଇ ଟାଇମ୍ରେ ୱିକ୍ ସବଜେକ୍ଟକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବେ ଡେ 8ରୁ ଡେ 10। ଥାର୍ଡ଼ ୱିକ୍ରେ ଓନ୍ଲି ଆପଣଙ୍କୁ MCQ ପ୍ରାକ୍ଟିସ୍ କରିବାର ଅଛି, ଫୁଲ୍ ଲେନ୍ଥର ମକ୍ ଦେବାର ଅଛି, PYQ practice କରିବାର ଅଛି। MCQ practice ତ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ବି ଚାଲିଥିବ, ସେକେଣ୍ଡ ୱିକ୍ରେ ବି ଚାଲିଥିବ। କାରଣ ଫାର୍ଷ୍ଟ ୱିକ୍ରେ ଯେତେବେଳେ ଆପଣ ଆପଣଙ୍କ ଷ୍ଟ୍ରଙ୍ଗ ସବଜେକ୍ଟକୁ ଆଉ ଟିକେ ଷ୍ଟ୍ରଙ୍ଗ କରୁଥିବେ, ସେତେବେଳେ କ'ଣ ଥିଓରି କେବଳ ପଢ଼ୁଥିବେ? MCQ ବି ପ୍ରାକ୍ଟିସ୍ କରୁଥିବେ ନା ନାହିଁ? ସେମିତି ସେକେଣ୍ଡ ୱିକ୍ରେ ଯେତେବେଳେ ଆପଣ ୱିକ୍ ସବଜେକ୍ଟକୁ ଦେଖୁଥିବେ, MCQ ବି ପ୍ରାକ୍ଟିସ୍ କରୁଥିବେ ସେଇ ଟାଇମ୍ରେ। ତ MCQ ସବୁବେଳେ ପ୍ରାକ୍ଟିସ୍ ଚାଲିବ। ଡେଲି ଆପଣ 40ରୁ 45 ମିନିଟ୍ କିମ୍ବା 1 ଆୱାର MCQ practice କରନ୍ତୁ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ପୂର୍ବ 10 ବର୍ଷର କୋଶ୍ଚିନ୍ ହେଉ କିମ୍ବା ପୂର୍ବ 5-6 ବର୍ଷର କୋଶ୍ଚିନ୍, ଥାର୍ଡ଼ ୱିକ୍ରେ ସେସବୁ ମୁଣ୍ଡରେ ରହିଯିବା ଦରକାର। ଆଉ ମକ୍ ଦେବେ। ମକ୍ ଆପଣ କେଉଁଠୁ ପାଇବେ? ମୁଁ ବାରମ୍ବାର କହୁଛି, କେଉଁ ବି ଚ୍ୟାନେଲ୍ ଆପଣ ୟୁଟ୍ୟୁବରେ ଫଲୋ କରୁଛନ୍ତି, ସେଇ ଚ୍ୟାନେଲରେ ନିହାତି ତାଙ୍କ ଆପ୍ରେ ବା କିମ୍ବା ସେଇ ସାର୍ଙ୍କ ସହିତ କଣ୍ଟାକ୍ଟ କରି ଆପଣ ମକ୍ ପରଚେସ୍ କରିପାରିବେ। ନହେଲେ PYQକୁ ଆଜ୍ ଏ ମକ୍ ଦେଇଦିଅନ୍ତୁ। ଥାର୍ଡ଼ ୱିକ୍ରେ 7 ଦିନ ଥିବ। ଥାର୍ଡ଼ ଗୋଟେ ୱିକ୍ 7 ଦିନ ନା ନାହିଁ? ଥାର୍ଡ଼ ୱିକ୍ରେ ଯେଉଁ 7 ଦିନ ରହିବ, 5 ଦିନ ଆପଣ ଓନ୍ଲି PYQ practice କରିବେ, ମକ୍ ଦେବେ, ଏଇସବୁ କରିବେ। ଆଉ ଲାଷ୍ଟ 2 ଦିନ ଓନ୍ଲି ଓଭରଲୁକ୍ କରିଦେବେ, ରିଭାଇଜ୍ ଟିକେ କରିଦେବେ। ଯାହା ଆପଣ ପଢ଼ିଲେ ତାକୁ ଓଭରଲୁକ୍ କରିଦେବେ ଆଉ ରେଷ୍ଟ ନେବେ। ମୁଣ୍ଡକୁ ଥଣ୍ଡା ରଖିବେ। ଜମା ବି ଏକ୍ଜାମ୍ ପୂର୍ବଦିନ ଜମା ବି ପଢ଼ିବା କଥା ନୁହେଁ। ମୁଣ୍ଡକୁ ଯେତେ ଥଣ୍ଡା ରଖିବା ଦରକାର। ଆଉ ଗୋଟେ କଥା ହେଲା, ଜମା ବି ଲାଷ୍ଟ ୱିକ୍ ଆଡ଼କୁ ନୂଆ ଟପିକ୍ ଆରମ୍ଭ କରିବେ ନାହିଁ। ଏଇଟା ମେନ୍ ପଏଣ୍ଟ। ଜମା ବି ଲାଷ୍ଟ ୱିକ୍ରେ ନୂଆ ଟପିକ୍ ଆରମ୍ଭ କରିବେନି। ଯାହା ପଢ଼ିଥିବେ ସେଇଆକୁ ହିଁ ରିଭାଇଜ୍ କରିବେ। 3 ସପ୍ତାହ ବହୁତ ସମୟ, ଜମା ବି ତାକୁ କମ୍ ସମୟ ଭାବିବେନି। ସେଇ ଟାଇମ୍ରେ ଆପଣ ଡେଲି 5ରୁ 6 ଘଣ୍ଟା ପଢ଼ନ୍ତୁ। ଏଇ ଅନୁସାରେ ପଢ଼ନ୍ତୁ, ଆରାମସେ ଏଣ୍ଟ୍ରାନ୍ସ କ୍ଲିଅର୍ ହେଇଯିବ। ଆଉ ପଜିଟିଭ୍ ଭାବନ୍ତୁ। ମୁଁ କାଲି ବି ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ, ମାନେ ସବୁ ସବଜେକ୍ଟକୁ ଗୋଟେ ଦିନରେ ଟାଇମ୍ ଦେବା ପାଇଁ କହିଥିଲି। ସେଇ ଷ୍ଟ୍ରାଟେଜି ବି ଆପଣ ଫଲୋ କରିପାରିବେ। ନହେଲେ ଏମିତି ଆପଣ ୱିକ୍ 1ରେ କିଛିଟା ସବଜେକ୍ଟ, ୱିକ୍ 2ରେ କିଛିଟା ସବଜେକ୍ଟ, ୱିକ୍ 3ରେ ଓନ୍ଲି PYQ practice, mock ଆଉ ରିଭିଜନ୍, ଏମିତି ବି ଏଇ ଷ୍ଟ୍ରାଟେଜିଟା ବି ଆପଣ ଫଲୋ କରିପାରିବେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଫଲୋ କରିପାରିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆରାମସେ ପ୍ରିପାରେସନ୍ କର। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।